ନମସ୍କାର, ମୁଁ ଶଶୀ କୁମାର ସାହୁ। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣଙ୍କୁ ଦୁର୍ଗା ପୂଜାରେ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ସୁସ୍ଥ ରୁହନ୍ତୁ, ଏ ବର୍ଷଟି ସୁଖ ସମୃଦ୍ଧିରେ ଯାଉ। ମା ଦୁର୍ଗା ସମସ୍ତଙ୍କର ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏତିକି ମା ଦୁର୍ଗତି ନାଶିନୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ମା ଜଗତଜନନୀଙ୍କ ଶାରଦୀୟ ପୂଜା ଅବସରରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କଲେ ଓଡ଼ିଶା ସରକାରଙ୍କ କଳା, ସଂସ୍କୃତି, ମାନବ ସମ୍ବଳ ବିଭାଗ ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜା ଅବସରରେ ସିମୁଳିଆର ବିଭିନ୍ନ ପୂଜା ମଣ୍ଡପ ବେଶ୍ ଧୁମଧାମରେ ଉତ୍ସବ ମୁଖର ହୋଇଉଠିଥିବା ବେଳେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶଶୀ କୁମାର ସାହୁ ମାର୍କୋଣା ଷ୍ଟେସନ ବଜାରରେ ଥିବା ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପ, ବସଷ୍ଟାଣ୍ଡରେ ଥିବା ଆନନ୍ଦ ବଜାର ପୂଜା ମଣ୍ଡପ ଓ ଅଡ଼ାଠାରେ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ସହିତ ମାଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିଥିବା ଦେଖିବାକୁ ମିଳିଥିଲା। ପରିଦର୍ଶନ ସମୟରେ ବିଭିନ୍ନ ପୂଜା ମଣ୍ଡପ କମିଟି ଓ ଜନସାଧାରଣଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରିଥିଲେ। ଏଥିସହିତ ସମସ୍ତ ଜନସାଧାରଣଙ୍କୁ ଏହି ଖୁସିର ମୁହୂର୍ତ୍ତରେ ଶୁଭକାମନା ଜଣାଇ ଶୁଭେଚ୍ଛା ଜଣାଇଥିଲେ।